ନମସ୍କାର, ମୁଁ ସୁରେନ୍ଦ୍ର।
ମୁଁ କମଳା।
ପୁଣି ଥରେ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଯାଉଛୁ
କାଠ ଆଣିବା ପାଇଁ।
କାଠ ଆଣିବା ପାଇଁ। ନାଠି ଦେଖୁଛନ୍ତି, ନାଠି ସାହାଯ୍ୟରେ ବଡ଼ ବଡ଼ ଗଛରୁ ପାଳିବୁ ଏବଂ ଯଦି ଝଟା ଝୁଟି ମିଳିବ ନେଇକିନା ଆସିବା। ଭାତ ରୋଷେଇ କରିବା ପାଇଁ କାଠ ନିହାତି ଆବଶ୍ୟକ, ତେଣୁକରି ଆମେମାନେ ଯାଉଛୁ କାଠ ଆଣିବା ପାଇଁ। ଦେଖିପାରୁଛନ୍ତି, ମ୍ୟାଡ଼ାମ୍ ଆମର ଆଗରେ ଆଗରେ ଚାଲିଛନ୍ତି ନାଠି ଧରିକିନା, ତାଙ୍କର ପଛେ ପଛେ ଯାଉଛି ମୁଁ। ଜଙ୍ଗଲ ଟିକେ ଦୂରିଆ ଅଛି ତ, ତେଣୁକରି ପାଖରେ କାଠ ନାହିଁ। ଯାହା ହେଲେ ବି କାଠ ଯୋଗାଡ଼ କରତେ ପଡ଼ିବ ଭାତ ରୋଷେଇ ପାଇଁ। ମଝିରେ ଥରେ ଆମେ ଆଣିଥିଲୁ, ଯେଉଁ ବାତ୍ୟା ହେଲା ନାହିଁ କି ଆପଣଙ୍କର, ସେ ବାତ୍ୟା ଆଗରୁ ସେଗୁଡ଼ାକ ସରିଗଲା। ବର୍ତ୍ତମାନ ଆଉ ଗୋଟେ ବାତ୍ୟା ଆସିବ ବୋଲି ନ୍ୟୁଜ୍ରେ ତ ଆପଣମାନେ ଦେଖୁଥିବେ। ତେଣୁକରି କାଠ ଟିକେ ଯୋଗାଡ଼ କରି ରଖିଥିବା। ଭାତ ହେଲେ ବି ଖାଇ ହେବ, ତରକାରୀ ନହେଲେ ବି ଚଳିବ, କିନ୍ତୁ ଭାତଟା ହେବା ନିହାତି ଜରୁରୀ। ଅଳ୍ପ ବାଟ ଯାଇତେ ପଡ଼ିବ, ବେଶୀ ବାଟ ଯାଇତେ ପଡ଼ିବ ନାହିଁ। ତ କାଠ ଜାଗା ପାଖାପାଖି ଗୋଟେ ଗଛ ପାଖକୁ ପହଞ୍ଚି ଆସିଛୁ। ଆଉ ଏଇଠି ଅଛି ସେ ଗଛଟା, ଦେଖିପାରୁଛନ୍ତି। ସେଇ ଗଛରେ କିଛି ଉଠିକିନା ପାଳିବା। ଆଉ ଦେଖନ୍ତୁ କି ସୁନ୍ଦର ଧାନ କ୍ଷେତ ସବୁ ସ୍ୱର୍ଣ୍ଣ ଆକାର ଧାରଣ କଲାନି, ମାନେ ପାଚିବା ଆକାର ହେଲାନି, ପାଚିବା ଭଳିଆ ଟିକେ ହଳଦିଆ ହଳଦିଆ ଦେଖାଗଲାନି। ସୁନ୍ଦର ଦେଖାଯାଉଛି ଯେମିତି ସୁନା କଲର୍ ସେଇଭଳିଆ। ବର୍ତ୍ତମାନ ସେ ଗଛ ପାଖକୁ ପହଞ୍ଚି ଆସିଛୁ ଏବେ। ଏଇଠି ମୁଁ କିଛି କାଠ ଉଠିକିନା ପାଳି ନେବି। ଏତେ କାଠ ନାହିଁ, ତେବେ ବି ଅଳ୍ପ କିଛି ଅଛି। ଶୁଖିଲା କାଠ ସବୁ ପାଳିବା, କଞ୍ଚା କାଠ ପାଳିବା ନାହିଁ। ତ ଏଇଠି ଦେଖିପାରୁଥିବେ, ଅଳ୍ପ କିଛି କାଠ ମିଳିଲା, ମୁଁ ପାଳି ନେଲି ଗଛ ଉପରୁ। ତାପରେ ଦେଖିବା ସେପଟେ କିଛି ଗଛ ଅଛି, ଗଛରୁ କିଛି ଭାଙ୍ଗିବା। ଗୋଟେ ଦିନ ପାଖାପାଖି ହେଇଯାଇଛି କାଠ, ଦେଖିପାରୁଥିବେ କୁଢ଼ଉଛନ୍ତି ମ୍ୟାଡ଼ାମ୍ ଆମର। ତ ଏଇଠିକି ମିଳିଲା କିଛି କାଠ, ଏଇଟାକୁ ନେବା। ଆଉ ଏଇଟା ହେଉଛି ଗଛଟା, ଦେଖୁନ୍, ଏଇଠି ଚଢ଼ିକିନା ପାରିଲି। ଆଉ ମ୍ୟାଡ଼ାମ୍ ଆମର ଏଇଟା ନେଇକିନା ଯାଉଛନ୍ତି, ଦେଖିପାରୁଥିବେ। ତ କିଛି 2-3 ଦିନର ଖଣ୍ଡେ ହେଇଗଲା ପ୍ରାୟ। ଆଉ ମ୍ୟାଡ଼ାମ୍ ତ କଥା ହେଇତେ ନାହିଁ, କାରଣ କାଲି ଶନିବାର ଥିଲା, ମାଛ କହୁଥିଲେ, ମାଛ ଆଣି ହେଲା ନାହିଁ ପଇସା ଅଭାବରୁ।
ତ ସେଇଥିପାଇଁ କଥା ହେଇତେ ନାହିଁ।
ମ୍ୟାଡ଼ାମଙ୍କର ଖରାରେ ପ୍ରାଣ ଛାଡ଼ିଲାଣି।
ଏଠି ଅଳ୍ପ କିଛି ପାଇଲୁ ମୋଟା ଗୁଡ଼ରେ। ତ ଦେଖିପାରୁଥିବେ, ଆମେ କାଠ ଦୁଇ ତିନି ଜାଗା ସବୁ ଭାଙ୍ଗିଥିଲୁ, କାଠକୁ ଏଇଠି ଏକାଠି କରିଥିଲୁ। ତାପରେ ଏଇଠି ବର୍ତ୍ତମାନ ମ୍ୟାଡ଼ାମ ଆମର ବାନ୍ଧି ନେଉଛନ୍ତି ଗୋଟିଏ ଜାଗାରେ ଘରକୁ ନେବା ପାଇଁ। ଲାଗୁଛି ପାରିବ ନାହିଁ ଭଳିଆ। ସବୁ ଭାରି ଲାଗୁଛି, ଆଉ ଟିକେ ଭଲ କରିକି ଇଏ କର।
ପଛଆଡ଼େ ତମେ ଯାଅ।
ଛାଡ଼, ପାରିବ ନାହିଁ, ପକେଇଦେବ ସେଇଠୁ। ହେଲା। ତ ମାଲ ଗାଡ଼ିରେ ମାଲ ଲୋଡ଼ ହେଇଗଲା, ଏବେ ଚାଲିଲେ, ଆଉ ମୁଁ ବି ଯିବି ପଛେ ପଛେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।